ଧୀରେ କୁହନ୍ତୁ, କେହି ଶୁଣି ନ ନିଅନ୍ତୁ। ଏ କଥା ଆମ ସମସ୍ତଙ୍କ କାନରେ ପଡ଼ିଥିବ ଏବଂ ଆମ ମୁହଁରୁ ମଧ୍ୟ ବାହାରିଥିବ। କିନ୍ତୁ ଚିନ୍ତା କରିବାର କଥା ଏହା ଅଟେ କି ଏହା କେବେ କେବେ ଆମ ମୁହଁରୁ ବାହାରିଥାଏ ଏବଂ କେବେ କେବେ ଏ କଥା ଆମ କାନରେ ପଡ଼ିଥାଏ। କାହିଁକିନା ଏମିତି ବହୁତ କମ୍ ଗୋପନୀୟ କଥା ରହିଥାଏ ଯାହା ଆମେ ଅନ୍ୟ କାହାର କାନରେ ପକାଇ ଦେବାକୁ ଚାହିଁ ନଥାଉ। ବହୁତ ଥର ପରିବାର ଭିତରେ ଅଶାନ୍ତିର କାରଣ ଆମେ ନିଜେ ହିଁ ହୋଇଥାଉ। ଆମେ ଏ କଥାକୁ ଦେଖିପାରୁ ବା ନ ଦେଖିପାରୁ, କିନ୍ତୁ ଏହା ସତ୍ୟ ଅଟେ। କାହିଁକିନା ଆମ ଜାଣତରେ ହେଉ ବା ଅଜାଣତରେ ଆମେ ସେହି ସବୁ କଥା ଅନ୍ୟମାନଙ୍କୁ କହିଦେଇଥାଉ ଯାହା ଆମେ କେବେ ବି କାହାକୁ କହିବା କଥା ନୁହେଁ। ଏବଂ ସେହି ସବୁ କଥା ଯାହା ଆମେ ଆମ ଜାଣତରେ ବା ଅଜାଣତରେ ଅନ୍ୟମାନଙ୍କୁ କହିଦେଇଥାଉ, ତାହା ଆମ ଦୁଃଖର କାରଣ ପାଲଟିଥାଏ ଏବଂ ତାହା ଆମ ଝଗଡ଼ାର କାରଣ ପାଲଟିଥାଏ। ପରେ ଆମେ ଏଥିପାଇଁ ପଶ୍ଚାତାପ କରିଥାଉ କି ମୋତେ ଏ କଥା କାହାକୁ କହିବାର ନଥିଲା। ସେଥିପାଇଁ ଆଜିର ଯେଉଁ କାହାଣୀ ମୁଁ ଆପଣଙ୍କୁ ଶୁଣେଇବି, ସେଥିରୁ ଆପଣଙ୍କୁ 7ଟି ଏମିତି କଥା ଜଣାପଡ଼ିବ ଯାହା ଆପଣ ଜୀବନରେ କେବେ କାହାକୁ କହିବା ଉଚିତ ନୁହେଁ। ଏହି 7ଟି କଥା ଯାହା ଆପଣ କେବେ ବି କାହାକୁ ଜଣେଇବେ ନାହିଁ ଏବଂ କାହିଁକି ଜଣେଇବେ ନାହିଁ, ଏହା ପଛର କାରଣ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଏହି 7ଟି କଥାକୁ ଛାଡ଼ି ଯଦି ଆପଣଙ୍କୁ ଲାଗୁଛି କି ଅନ୍ୟ କୌଣସି କଥା ଅଛି ଯାହା ମୁଁ ଆପଣଙ୍କୁ କହିପାରି ନାହିଁ, ତାହେଲେ ତାହା ଆପଣ କମେଣ୍ଟ ସେକ୍ସନରେ ସମସ୍ତଙ୍କୁ ଜଣାଇ ପାରିବେ। ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଗୋଟେ ସମୟର କଥା, ଗୋଟିଏ ଗାଁରେ ରିଙ୍କୁ ନାମକ ଜଣେ ବ୍ୟକ୍ତି ରହୁଥିଲା। ସେ ବହୁତ ଗରିବ ଥିଲା। ଦୁଇ ବେଳାର ଖାଇବା ମଧ୍ୟ ତାକୁ ବହୁତ କଷ୍ଟରେ ମିଳୁଥିଲା। କୌଣସି କାମର ସନ୍ଧାନରେ ଦିନ ରାତି ଖୋଜିବା ପରେ ମଧ୍ୟ ତାକୁ କୌଣସି କାମ ମିଳୁନଥିଲା। ପୁଣି ଗୋଟିଏ ଦିନ ସେ ତାର ସ୍ତ୍ରୀକୁ ନିଜର ସମସ୍ତ ସମସ୍ୟା ବିଷୟରେ ଜଣେଇଲା। ସେ କହିଲା କି ମୁଁ ଯାହା ପାଖକୁ କାମ ମାଗିବାକୁ ଯାଉଅଛି, ସେ ମୋତେ ଏହା କହି ମନା କରିଦେଉଛି କି ଆମର ଏବେ ଏଠି କୌଣସି କାମ ନାହିଁ। ମୁଁ କାମ ଖୋଜି ଖୋଜି ଥକି ଗଲିଣି। ମୁଁ ବୁଝିପାରୁନି ମୁଁ ତମମାନଙ୍କର ଖାଇବାର ବ୍ୟବସ୍ଥା କେମିତି କରିବି, ନିଜ ପିଲାମାନଙ୍କୁ କେମିତି ପାଳିବି। ଏହି ଚିନ୍ତା ମୋତେ ଦିନ ରାତି ଖାଇଯାଉଅଛି। ଏହା ଶୁଣି ତାର ସ୍ତ୍ରୀ କିଛି ସମୟ ଚିନ୍ତା କରି କହିଲା କି ତମେ ଗୋଟିଏ ଲୋକ ପାଖକୁ ଥରେ ହିଁ କାମ ମାଗିବାକୁ ଯାଉଅଛ, ଆଉ ଯେବେ ସେ କାମ ଦେଉନାହିଁ ତମେ ଦ୍ୱିତୀୟ ଥର ତା ପାଖକୁ ଆଉ ଯାଅ ହିଁ ନାହିଁ। ଯଦି ତମକୁ ତାଠୁ କାମ ପାଇବାର ଅଛି, ତାହେଲେ ତମକୁ ତାକୁ ଅନୁରୋଧ କରିବାକୁ ପଡ଼ିବ। ତମକୁ ନିଜର ଦାରିଦ୍ରତା ସେମାନଙ୍କୁ ଦେଖାଇବାକୁ ପଡ଼ିବ। ତେବେ ଯାଇ ସେମାନେ ତମର ଅସହାୟତାକୁ ଦେଖି ତମକୁ କାମରେ ରଖିନେବେ। ସେଥିପାଇଁ ଲାଜ ନ କରି ସେମାନଙ୍କୁ ତମର ଦାରିଦ୍ରତା ଦେଖାଅ, ତମର ଅସହାୟତାକୁ ଦେଖାଅ, ଆଉ ଏମିତି ହିଁ ତମେ କାମ ପାଇପାରିବ। ଏହି କଥା ରିଙ୍କୁର ମନରେ ବସିଗଲା ଏବଂ ସେ ପରଦିନ କାମ ମାଗିବା ପାଇଁ ସେହି ବ୍ୟକ୍ତି ପାଖରେ ଯାଇ ପହଞ୍ଚିଲା ଯାହା ପାଖକୁ ସେ ପୂର୍ବରୁ ମଧ୍ୟ ଯାଇଥିଲା। କିନ୍ତୁ ଏଥର ରିଙ୍କୁ ସେହି ବ୍ୟକ୍ତିକୁ ହାତ ଯୋଡ଼ି ଅନୁରୋଧ କଲା ଯେ ସେ ବହୁତ ଗରିବ ଅଟେ ଆଉ ତାକୁ କାମ ନିହାତି ଦରକାର। ଆପଣ ଯାହା ବି ଦିଅନ୍ତୁ ମୁଁ ସନ୍ତୁଷ୍ଟ ହୋଇଯିବି, କିନ୍ତୁ ଦୟାକରି ମୋତେ କାମରେ ରଖିନିଅନ୍ତୁ। ରିଙ୍କୁର ଏହି ପରିସ୍ଥିତି ଦେଖି ସେହି ବ୍ୟକ୍ତି ଜଣକ ତାକୁ କାମରେ ରଖିନେଲେ। ସେ ପ୍ରତିଦିନ ସେଠାକୁ କାମ କରିବାକୁ ଗଲା। ଭିତରୁ ତ ସେ ବହୁତ ଖୁସିରେ ଥିଲା କି ତାକୁ କାମ ମିଳିଯାଇଥିଲା, କିନ୍ତୁ ତାକୁ ଅନ୍ୟ ଲୋକମାନଙ୍କଠୁ କମ୍ ଦରମା ମିଳୁଥିଲା। ସମାନ କାମ ଯାହା ଅନ୍ୟ ଲୋକମାନେ କରୁଥିଲେ ତାଙ୍କୁ ଅଧିକ ଦରମା ମିଳୁଥିଲା, କିନ୍ତୁ ରିଙ୍କୁକୁ କମ୍ ଦରମା ମିଳୁଥିଲା। ଯେତେବେଳେ ସେ ଏ ବିଷୟରେ ତାର ମାଲିକକୁ ଜଣେଇଲା, ତାର ମାଲିକ କହିଲା, ଦେଖ ଭାଇ, ତମକୁ କାମ ଦରକାର ଥିଲା, ମୁଁ ତମକୁ କାମ ଦେଲି। ମୋତେ ଧନ୍ୟବାଦ ଦେବା ପରିବର୍ତ୍ତେ ତମେ ମୋତେ ଅଭିଯୋଗ କରୁଛ। ଏହା ଶୁଣି ରିଙ୍କୁ ନୀରବ ହୋଇଗଲା, କାହିଁକି ନା ତାର ମାଲିକର କଥାରେ କେଉଁଠି ନା କେଉଁଠି ସତ୍ୟତା ଥିଲା, ସତ ଥିଲା। କାହିଁକି ନା ରିଙ୍କୁକୁ ତାର ମାଲିକ ତାର ଅସହାୟତାକୁ ଦେଖି ତାକୁ କାମ ଦେଇଥିଲା। ସେଥିପାଇଁ ତାକୁ ତାର ମାଲିକ ନିଜ ହିସାବରେ ଦରମା ଦେଉଥିଲା। ଧୀରେ ଧୀରେ ରିଙ୍କୁ ଏ କଥା ତାର ସାଙ୍ଗସାଥି ଏବଂ ବନ୍ଧୁବାନ୍ଧବ ସମସ୍ତଙ୍କୁ ଜଣେଇବାରେ ଲାଗିଲା କି ତାର ମାଲିକ କେମିତି ଲୋକ ଏବଂ ତାକୁ କେତେ ଦରମା ଦେଉଅଛି। ସମୟ ଅତିବାହିତ ହେଉଥାଏ ଏବଂ ରିଙ୍କୁ ମନ ଧ୍ୟାନ ଦେଇ ନିଜର କାମ କରୁଥାଏ। କିନ୍ତୁ ଏବେ ପରିସ୍ଥିତି ବଦଳିବାରେ ଲାଗିଥାଏ।
ମାଲିକଟି ରିଙ୍କୁଠୁ ଅଧିକ କାମ କରେଇ ନେଉଥାଏ ଏବଂ ତାକୁ କମ୍ ଦରମା ଦେଉଥାଏ। ଏହି କଥା ରିଙ୍କୁର ମନକୁ ଆଘାତ ଦେଉଥାଏ କି ସେ ଅନ୍ୟମାନଙ୍କଠୁ ଅଧିକ ପରିଶ୍ରମ କରୁଅଛି ଆଉ ସେମାନଙ୍କଠୁ କମ୍ ଦରମା ପାଉଛି। ଏହା ତାର ଆତ୍ମସମ୍ମାନକୁ ମଧ୍ୟ ଗଭୀର ଭାବେ ଆଘାତ କଲା। ଧୀରେ ଧୀରେ ତାର ଆଉ କାମରେ ମନ ଲାଗିଲା ନାହିଁ। ତାକୁ ଆଉ ସେଠାରେ କାମ କରିବାକୁ ଇଚ୍ଛା ହେଲା ନାହିଁ। ସ୍ୱାଭାବିକ ଭାବରେ ଏମିତି ଜାଗାରେ କିଏ ବା କାମ କରିବାକୁ ଚାହିଁବ, ଯେଉଁଠି ମଣିଷକୁ ତାର ଆତ୍ମସମ୍ମାନକୁ ପଛରେ ପକାଇବାକୁ ପଡ଼ିବ? ସେଥିପାଇଁ ବହୁତ ଜଲ୍ଦି ସେ ସେହି କାମକୁ ଛାଡ଼ିଦେଲା ଏବଂ ଘରେ ଆସି ବସିଗଲା। ଏବେ ତା ପାଖରେ ଘର ଚଳେଇବା ପାଇଁ ମଧ୍ୟ ଟଙ୍କା ନଥିଲା। ସେଥିପାଇଁ ସେ ନିଜର ସାଙ୍ଗସାଥି ଏବଂ ବନ୍ଧୁବାନ୍ଧବଙ୍କୁ ସାହାଯ୍ୟ ମାଗିବାକୁ ଲାଗିଲା। କିନ୍ତୁ ତାର ସାଙ୍ଗମାନେ ତା ଆଗରେ ତ ଦୟାର ପାତ୍ର ବୋଲି ଦେଖେଇ ହେଉଥାନ୍ତି ଏବଂ ତାକୁ ଆଶ୍ୱାସନା ଦେଉଥାନ୍ତି, କିନ୍ତୁ ତା ପଛରେ ତାର ମଜା ଉଡ଼ାଉଥାନ୍ତି। କହୁଥାନ୍ତି କି କେତେ ବୋକାଟା ଇଏ, ତାର ମାଲିକ ତାଠୁ କେତେ କାମ କରେଇ ନେଲା ଆଉ ତାକୁ ଦରମା ବି ଦେଲା ନାହିଁ। ଏବେ ଯଦି ଆମେ ତାକୁ ଟଙ୍କା ଦେଇଦେବା, ତାହେଲେ ଇଏ କ'ଣ ସେ ଟଙ୍କା ଆମକୁ ଫେରେଇ ପାରିବ? କାମ ତ ୟା ପାଖରେ କିଛି ନାହିଁ, ଟଙ୍କା କେଉଁଠୁ ଆଣିଦେବ? ଏହି କାରଣରୁ ଦିନ ପରେ ଦିନ ରିଙ୍କୁର ଅବସ୍ଥା ବହୁତ ଖରାପ ହେବାକୁ ଲାଗିଲା। ଦିନ ରାତି ଏବେ ସେ ଚିନ୍ତାରେ ରହିବାକୁ ଲାଗିଥାଏ। ସେହି ସାଙ୍ଗସାଥି, ସେହି ବନ୍ଧୁବାନ୍ଧବ ଯେଉଁମାନେ ତାର ନିଜର ଦେଖେଇ ହେଉଥାନ୍ତି, ସେମାନେ ତାକୁ ଜ୍ଞାନ ତ ବହୁତ ଦେଉଥିଲେ, କିନ୍ତୁ କେହି ବି ସାହାଯ୍ୟ କରୁନଥିଲେ। ଦିନେ ତାକୁ ଏହା ଜଣାପଡ଼ିଲା କି ପାଖରେ ଥିବା ଏକ ଗାଁକୁ ଜଣେ ବୁଦ୍ଧଙ୍କର ଶିଷ୍ୟ ଆସିଛନ୍ତି, ଯିଏକି ବହୁତ ଜ୍ଞାନୀ ଅଟନ୍ତି। ରିଙ୍କୁ ଏତେ ଦୁଃଖରେ ଥିଲା କି ତାକୁ ଆଉ କିଛି ରାସ୍ତା ଦେଖାଯାଉନଥିଲା। ସେଥିପାଇଁ ସେ ସେହି ସନ୍ନ୍ୟାସୀଙ୍କ ପାଖରେ ଯାଇ ପହଞ୍ଚିଗଲା। ସେଠାରେ ପହଞ୍ଚି ସେ ସେହି ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ିଯାଇ କାନ୍ଦିବାକୁ ଲାଗିଲା ଏବଂ କାନ୍ଦି କାନ୍ଦି ନିଜର ସମସ୍ତ ସମସ୍ୟା ତାଙ୍କୁ ଜଣାଇଲା। ଏହା ଜଣାଇଲା କି କେମିତି ତାର ମାଲିକ ତା ପ୍ରତି ଅନ୍ୟାୟ କରିଥିଲା ଆଉ ତାର ସାଙ୍ଗସାଥି ତା ପ୍ରତି କେମିତି ବ୍ୟବହାର ରଖିଥିଲେ। ସବୁ କଥା ଶୁଣିବା ପରେ ସନ୍ନ୍ୟାସୀ ଜଣକ ତାକୁ କହିଲେ କି ରିଙ୍କୁ, ତମର ଏହି ସବୁ ସମସ୍ୟା ତମର ବୁଦ୍ଧିହୀନତା ଏବଂ ତମର ମୂର୍ଖତା ପାଇଁ ହିଁ ସୃଷ୍ଟି ହୋଇଛି। ଯଦି ତମର ଟିକିଏ ବି ବୁଦ୍ଧି ଥାଆନ୍ତା, ତାହେଲେ ଏତେ ସବୁ ସମସ୍ୟା କେବେ ବି ସୃଷ୍ଟି ହୋଇନଥାନ୍ତା। ତମେ ନିଜର ବୁଦ୍ଧିହୀନତା ପାଇଁ ନିଜେ ନିଜର ରାସ୍ତାରେ କଣ୍ଟା ବିଛାଇ ଦେଇଛ। ଆଜି ମୁଁ ତମକୁ ଏମିତି 7ଟି କଥା କହିବି, ଯାହାକୁ ତମେ ଭୁଲରେ ବି କାହାକୁ ଜଣେଇବ ନାହିଁ। ଆଉ ଏହି କଥା ସବୁକୁ ଅନୁସରଣ କରି ତମେ ବାହାରୁ ମିଳୁଥିବା ଦୁଃଖ ସବୁକୁ ଦୂର କରିପାରିବ, ଯାହା ବିନା କାରଣରେ ସୃଷ୍ଟି ହୋଇଥାଏ। ପ୍ରଥମ କଥା ଯାହା କାହାକୁ ବି ଜଣେଇବା କଥା ନୁହେଁ, ତାହା ହେଉଛି ତମର ଅସହାୟତା ବା ଦାରିଦ୍ରତା। ନିଜର ଦାରିଦ୍ରତାକୁ ଦେଖେଇ ଅନ୍ୟର ଦୟାର ପାତ୍ର ହୋଇ ସେମାନଙ୍କଠୁ ସାହାଯ୍ୟ ନେବାର ଭୁଲ କେବେ ବି କର ନାହିଁ। ହୋଇପାରେ କି ଆଜି ସେ ତମର ଅସହାୟତାକୁ ଦେଖି ତମକୁ ସାହାଯ୍ୟ କରିଦେବ, କିନ୍ତୁ କାଲି ସେ ତମର ଲାଭ ଉଠାଇବାକୁ ମଧ୍ୟ ପଛେଇ ଯିବନି। ଆଉ ଯଦି ବି ସେ ଏହା ନ କରେ, ତାହେଲେ ଅନ୍ୟମାନଙ୍କ ସାମ୍ନାରେ ତମର ମଜା ଉଡ଼ାଇବାକୁ ପଛେଇ ଯିବନି। ସେଥିପାଇଁ କେବେ ବି ନିଜର ଅସହାୟତାକୁ କାହା ସାମ୍ନାରେ ଦେଖାଅ ନାହିଁ। ଯଦି ଘରେ ଦୁଇଟି ରୁଟି ଅଛି, ଶୁଖିଲା ରୁଟି ଅଛି, ତାହେଲେ ତାହା ହିଁ ଖାଇ ଶୋଇଯାଅ, କିନ୍ତୁ ଅନ୍ୟମାନଙ୍କ କାନରେ ଏ କଥା ନ ପଡ଼ିବା ଦରକାର। ଥରେ ଆପଣ ନିଜେ ଭାବନ୍ତୁ, ଅସହାୟତାକୁ ଦେଖେଇବାର କ'ଣ ଆବଶ୍ୟକତା ହୋଇଥାଏ ଜଣେ ମଣିଷର? ହୁଏତ ସେ ଅନ୍ୟର ଦୟାର ପାତ୍ର ହେବାକୁ ଚାହୁଁଥାଏ ବା ତାଙ୍କଠୁ ଆର୍ଥିକ ସହାୟତା ଚାହିଁଥାଏ। କିନ୍ତୁ ଯଦି ଏହି ଦୁଇଟି ଯାକ ପରିସ୍ଥିତିକୁ ଆପଣ ଦେଖିବେ, ତାହେଲେ ଅନ୍ୟ କେହି ଆପଣଙ୍କର ଏହି ଅସହାୟତାର ଲାଭ ଉଠାଇବାକୁ ପଛେଇ ଯିବନି। ଆଉ ଯଦି ବି ସେ ଏହା ନ କରେ, ତାହେଲେ ସମୟ ଆସିଲେ ସେ ଆପଣଙ୍କର ଏହି ପରିସ୍ଥିତିକୁ ନେଇ ଅନ୍ୟମାନଙ୍କ ଆଗରେ ମଜା ଉଡ଼ାଇବାକୁ ପଛେଇ ଯିବନି। ସେଥିପାଇଁ କେବେ ବି ନିଜର ଅସହାୟତାକୁ କାହା ଆଗରେ ଦେଖାନ୍ତୁ ନାହିଁ। ଦ୍ୱିତୀୟ କଥା ଯାହା କାହାକୁ ବି ଜଣେଇବା କଥା ନୁହେଁ, ତାହା ହେଉଛି ନିଜ ଅତୀତର ଭୁଲ ଏବଂ ଭବିଷ୍ୟତର ଯୋଜନା। ଚିନ୍ତା କରନ୍ତୁ, ଯଦି ଆମେ ନିଜ ଅତୀତରେ କରିଥିବା ଭୁଲ ବିଷୟରେ କାହାକୁ ଜଣେଇବା, ତାହେଲେ ଏଥିରେ କ'ଣ ଲାଭ ହେବ? କରିଦେଇଥିବା ଭୁଲକୁ ତ ଆମେ ଠିକ୍ କରିପାରିବା ନାହିଁ, ତାହେଲେ କାହାକୁ ଜଣାଇବାର କ'ଣ ଆବଶ୍ୟକତା ରହିଛି? ଆପଣ ନିଜର ଅନ୍ଧାର ପକ୍ଷକୁ ନିଜେ ହିଁ ଦୁନିଆ ସମ୍ମୁଖକୁ ଆଣୁଛନ୍ତି, ନିଜେ ହିଁ ନିଜର ଭୁଲ ସବୁକୁ ଅନ୍ୟକୁ ଜଣାଉଛନ୍ତି। ଏହାଦ୍ୱାରା ସେହି ବ୍ୟକ୍ତିର ମନରେ ଆପଣଙ୍କ ଅତୀତକୁ ନେଇ ଏକ ଚରିତ୍ର ଗଠନ ହୋଇଯିବ ଏବଂ ଭବିଷ୍ୟତରେ ସବୁବେଳେ ସେ ଆପଣଙ୍କୁ ସେହି ଦୃଷ୍ଟିରେ ହିଁ ଦେଖିବ। ସେଥିପାଇଁ ବିନା କାରଣରେ କୌଣସି ବି ବ୍ୟକ୍ତି ଆଗରେ ନିଜର ଚରିତ୍ରକୁ ଛୋଟ କରିଦିଅନ୍ତୁ ନାହିଁ। ଆଉ ଟିକେ ଚିନ୍ତା କରନ୍ତୁ କି ଆପଣ ବୃଥାରେ ହିଁ ନିଜର ଭବିଷ୍ୟତର ଯୋଜନାକୁ ଅନ୍ୟ କାହାକୁ କହିଦେଉଛନ୍ତି। ଯେଉଁମାନେ ଆପଣଙ୍କ କାମର ଭାଗିଦାର ହିଁ ନୁହନ୍ତି, ସେମାନଙ୍କ ଆଗରେ ନିଜ ଭବିଷ୍ୟତର ଯୋଜନା ବିଷୟରେ ଆଲୋଚନା କରିବା ଦ୍ୱାରା କ'ଣ ଲାଭ ହେବ? ଏଥିରେ ସେମାନେ ଆପଣଙ୍କୁ ସାହାଯ୍ୟ ତ କରିବେ ନାହିଁ, ବରଂ ଆପଣଙ୍କ ଏହି କାମରେ ବାଧକ ନିଶ୍ଚୟ ସାଜିପାରନ୍ତି। ତୃତୀୟ କଥା ଯାହା କାହାକୁ ବି ଜଣାଇବା କଥା ନୁହେଁ, ତାହା ହେଉଛି ନିଜ ଘର ଭିତରର କଥା। ଯାହା ବି କଥା ଆମେ ନିଜ ପରିବାର ଭିତରେ କରିଥାଉ, ନିଜ ମାତା ପିତାଙ୍କ ସହ, ନିଜ ପତ୍ନୀ ସହ, ନିଜ ପିଲାମାନଙ୍କ ସହ, ସେହି ସବୁ କଥା କେବଳ ନିଜ ପରିବାର ଭିତରେ ହିଁ ସୀମିତ ରହିବା ଆବଶ୍ୟକ। ଯଦି ଆପଣ ଏସବୁ କଥା ଅନ୍ୟମାନଙ୍କ ଆଗରେ ପ୍ରକଟ କରିବେ, ତାହେଲେ ଏହାଦ୍ୱାରା ଅନ୍ୟମାନଙ୍କୁ ଆପଣଙ୍କ ଘର ଭିତରକୁ ପ୍ରବେଶ କରିବାର ଏକ ସୁଯୋଗ ମିଳିଯିବ ଏବଂ ସେମାନେ ଏହି ସୁଯୋଗର ଲାଭ ନିଶ୍ଚୟ ଉଠାଇବେ। ବହୁତ ଥର ଏମିତି ହୋଇଥାଏ କି ଆମେ ନିଜ ଘରର ଅଶାନ୍ତିକୁ କମ୍ କରିବା ପାଇଁ ଘରର କଳି ଝଗଡ଼ା ବିଷୟରେ ବନ୍ଧୁବାନ୍ଧବ ଏବଂ ସାହି ପଡ଼ିଶା ସମସ୍ତଙ୍କୁ ଜଣାଇ ଦେଇଥାଉ। କିନ୍ତୁ ଏଥିରେ ଆମକୁ କେବେ ବି ଶାନ୍ତି ମିଳିନଥାଏ, ବରଂ ଘରର ଅଶାନ୍ତି ଅଧିକ ହୋଇଯାଇଥାଏ। ଆଉ ଏହା ସ୍ୱାଭାବିକ ମଧ୍ୟ। ଯଦି ଆପଣ ନିଜ ପରିବାରର କୌଣସି ସଦସ୍ୟ ବିରୁଦ୍ଧରେ ଅନ୍ୟମାନଙ୍କୁ ଜଣେଇବେ, ତାହେଲେ ତାଙ୍କୁ ଏହା ନିଶ୍ଚୟ ଖରାପ ଲାଗିବ। ସେଥିପାଇଁ ନିଜ ଘରର କଥା ଏବଂ ଘରର କଳି ଝଗଡ଼ା ବିଷୟରେ କାହାକୁ ବି ଜଣାନ୍ତୁ ନାହିଁ। ପରବର୍ତ୍ତୀ କଥା ଯାହା କାହାକୁ ବି ଜଣେଇବା କଥା ନୁହେଁ, ତାହା ଶୁଣିଲେ ଆପଣଙ୍କୁ ଟିକେ ଅଜବ ଲାଗିପାରେ, କିନ୍ତୁ ତା'ର ସତ୍ୟତା ମୁଁ ଆପଣଙ୍କୁ ଜଣେଇବି। ମୋ ହିସାବରେ ନିଜର ଆୟ ବା ରୋଜଗାର ବିଷୟରେ ଅନ୍ୟ କାହାକୁ ଜଣେଇବା ଉଚିତ ହୋଇନଥାଏ। ଏବେ ଆପଣ ଭାବିବେ କି ନିଜର ଆୟ ବିଷୟରେ ଜଣେଇବା ଦ୍ୱାରା କ'ଣ ସମସ୍ୟା ସୃଷ୍ଟି ହେବ? ଭଲସେ ଚିନ୍ତା କରନ୍ତୁ। ଯଦି ଆପଣ ନିଜର ଆୟ ବିଷୟରେ ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କୁ ଜଣାଉଛନ୍ତି, ତାହେଲେ ଯେତେବେଳେ ବି ସେମାନଙ୍କର ଆବଶ୍ୟକ ପଡ଼ିବ, ସେତେବେଳେ ସେମାନେ କେବଳ ଆପଣଙ୍କୁ ହିଁ ମନେ ପକାଇବେ। କାହିଁକିନା ଯଦି ଆପଣଙ୍କର ଆୟ ଭଲ ଅଛି, ତାହେଲେ ଆପଣ ହିଁ ସେମାନଙ୍କୁ ସାହାଯ୍ୟ କରିପାରିବେ। ଆଉ ଯେବେ ଆପଣ ସେମାନଙ୍କୁ ସାହାଯ୍ୟ ନ କରିବେ, ତାହେଲେ ସେମାନେ ଏହା ଭାବିନେବେ କି ୟା ପାଖରେ ଟଙ୍କା ଅଛି ଆଉ ମୋତେ ସାହାଯ୍ୟ ବି କରିପାରିବ, କିନ୍ତୁ ଇଏ ସାହାଯ୍ୟ କରୁନାହିଁ। ଆଉ ଏଥିପାଇଁ ଆପଣଙ୍କର ଆୟ ନିଜ ଲୋକଙ୍କ ଭିତରେ ଝଗଡ଼ାର କାରଣ ପାଲଟିବ। ଅଧିକ ଆୟ କରୁଥିଲେ ସାହାଯ୍ୟ ମାଗିବେ ଏବଂ କମ୍ ଆୟ କରୁଥିଲେ ମଜା ଉଡ଼ାଇବେ। ସେଥିପାଇଁ ନିଜର ଆୟ ବିଷୟରେ ସମସ୍ତଙ୍କୁ ଜଣାଇ ବୁଲିବାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ କଥା ଯାହା ମୁଁ ଆପଣଙ୍କୁ କହିବାକୁ ଯାଉଅଛି, ତାକୁ ଭଲସେ ମନେ ରଖନ୍ତୁ ଏବଂ କାହାକୁ ବି ଏ କଥା କୁହନ୍ତୁ ନାହିଁ। ନିଜର ଦୁର୍ବଳତା ଏବଂ ନିଜର ଶକ୍ତି। ଏମିତିରେ ବି ବହୁତ ଲୋକଙ୍କୁ ସେମାନଙ୍କର ଦୁର୍ବଳତା ଏବଂ ଶକ୍ତି ବିଷୟରେ ଜଣା ହିଁ ନଥାଏ। କିନ୍ତୁ ଯଦି ଆପଣ ନିଜର ଦୁର୍ବଳତା ଏବଂ ଶକ୍ତି ବିଷୟରେ ଜାଣିଛନ୍ତି, ତାହେଲେ ପ୍ରଥମ କଥା ତ ଆପଣ ବହୁତ ବୁଦ୍ଧିମାନ ଅଟନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଏ ବିଷୟରେ କାହାକୁ ବି କୁହନ୍ତୁ ନାହିଁ। କାହିଁକିନା ଯଦି କେହି ଆପଣଙ୍କର ଦୁର୍ବଳତା ବିଷୟରେ ଜାଣିପାରେ, ତାହେଲେ ସେ ଏହି ଦୁର୍ବଳତାର ଲାଭ ନିଶ୍ଚୟ ଉଠାଇବ। ଆଉ ଯଦି ଶକ୍ତି ବିଷୟରେ ଜାଣିପାରେ, ତାହେଲେ ସେହି ଶକ୍ତି ଆପଣଙ୍କର ଦୁର୍ବଳତା ପାଲଟିଯିବ। ସେଥିପାଇଁ ନିଜର ଶକ୍ତି ଏବଂ ଦୁର୍ବଳତା ବିଷୟରେ କାହାକୁ ବି ଜଣାଇବା ଉଚିତ ନୁହେଁ। ପରବର୍ତ୍ତୀ କଥା ଯାହା କାହାକୁ ବି ଜଣାଇବା କଥା ନୁହେଁ, ତାହା ହେଉଛି ଆପଣଙ୍କର ଶତ୍ରୁ ଏବଂ ଆପଣଙ୍କର ମିତ୍ର। ଯଦି ଆପଣ ନିଜର ମିତ୍ର ବିଷୟରେ ଅନ୍ୟମାନଙ୍କୁ ଜଣେଇବେ, ତାହେଲେ ସେମାନେ ଆପଣଙ୍କ ମିତ୍ର ସହ ନିଜର ସମ୍ପର୍କକୁ ବଢ଼େଇ ଆପଣଙ୍କ ମିତ୍ରକୁ ଆପଣଙ୍କ ଶତ୍ରୁ ରୂପେ ବଦଳେଇ ଦେଇପାରନ୍ତି। ଆପଣଙ୍କର ଘନିଷ୍ଠ ବନ୍ଧୁମାନଙ୍କୁ ଆପଣଙ୍କଠୁ ଦୂରକୁ ନେଇଯିବାର ଚେଷ୍ଟା କରିପାରନ୍ତି। ଏମିତିରେ ସାଧାରଣ ମଣିଷ ଏମିତି କରନ୍ତି ନାହିଁ, କିନ୍ତୁ ଆପଣଙ୍କର ଶତ୍ରୁ ଏମିତି କରିବା ପାଇଁ ନିଶ୍ଚୟ ଚେଷ୍ଟା କରିପାରନ୍ତି। ଠିକ୍ ସେମିତି ନିଜର ଶତ୍ରୁ ବିଷୟରେ ମଧ୍ୟ କାହାକୁ ଜଣା ନ ପଡ଼ିବା ଦରକାର। ଆଜି ଯିଏ ଆପଣଙ୍କର ମିତ୍ର ଅଛି, ଯଦି କାଲି ସିଏ ଆପଣଙ୍କର ଶତ୍ରୁ ହୋଇଯାଏ, ତାହେଲେ ସେ ଆପଣଙ୍କ ଶତ୍ରୁ ସହ ମିଶି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରେ। ପରବର୍ତ୍ତୀ ଏବଂ ଶେଷ କଥା କହିବାକୁ ଚାହିଁବି କି ଯେତେବେଳେ ଆପଣ ଦାନ କରିଥାନ୍ତି, ସେହି ଦାନ ବିଷୟରେ ମଧ୍ୟ କାହାକୁ କୁହନ୍ତୁ ନାହିଁ, ନହେଲେ ଦାନ କରିବା ପୁରା ବେକାର ହୋଇଯାଇଥାଏ। ଯେତେବେଳେ ଆପଣ କାହାକୁ ଦାନ କରିଥିବା ବିଷୟରେ ଅନ୍ୟମାନଙ୍କୁ ଜଣେଇଥାନ୍ତି, ମୁଁ କେତେ ବଡ଼ ଦାନୀ ଅଟେ, ସେତେବେଳେ ଏହା ଆପଣଙ୍କ ଭିତରେ ଅହଙ୍କାର ସୃଷ୍ଟି କରିଥାଏ। ସେଥିପାଇଁ ଯେତେ ଗୋପନୀୟ ଭାବେ ଦାନ କରିବେ, ତାହା ସେତେ ଫଳପ୍ରଦ ହୋଇଥାଏ। ଏହି 7ଟି କଥା ଯାହା ଗୌତମ ବୁଦ୍ଧଙ୍କର ଶିଷ୍ୟ ରିଙ୍କୁକୁ ଜଣେଇଲେ, ଏହାକୁ ଅନୁସରଣ କରି ଆପଣ ନିଜ ଘରର ସୁଖ ଶାନ୍ତିକୁ ବଜାୟ ରଖିପାରିବେ ଏବଂ ଘରର କଳି ଝଗଡ଼ାକୁ ସବୁଦିନ ପାଇଁ ଦୂର କରିପାରିବେ। ଏହିସବୁ କଥା ବିଷୟରେ ମଧ୍ୟ ଯଦି ଆପଣ ନିଜ ବିବେକରୁ ଚିନ୍ତା କରିବେ, ତାହେଲେ ଆପଣଙ୍କୁ ମଧ୍ୟ ଏହି ସବୁ କଥାର ସତ୍ୟତା ଜଣାପଡ଼ିବ।